ମହାମାରୀ କରୋନା ସଂକ୍ରମଣ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ଗୋଟିଏ ଶିକ୍ଷାବର୍ଷ। ମାର୍ଚ୍ଚ ମାସର ଜନତା କର୍ଫ୍ୟୁଠାରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ ହୋଇ ଦୀର୍ଘ ଦିନ ପରେ ଏବେ ତାଲା ଫିଟିଛି। ବହୁ ବାଦ ବିବାଦ, ସମୀକ୍ଷା, ଆଲୋଚନା ପରେ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ରାଜ୍ୟ ସରକାର। ତେବେ ଆବଶ୍ୟକୀୟ ପଦକ୍ଷେପ ଓ ଗାଇଡଲାଇନ ଅନୁସାରେ ଶିକ୍ଷାନୁଷ୍ଠାନ ଖୋଲିବା ଏବଂ କାର୍ଯ୍ୟକ୍ଷମ ହେବା ନେଇ କଡ଼ା କଟକଣା ଜାରି କରିଛି ବିଭାଗ। ହେଲେ ଏସବୁକୁ ଫୁ କରିଛି ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରଶାସନ। କଲେଜ ପରିସରର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ କଲେଜ ଆସିବାକୁ ଛାତ୍ରଛାତ୍ରୀମାନେ ସଙ୍କୋଚ ମନେ କରୁଛନ୍ତି। ମହାବିଦ୍ୟାଳୟ ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କର କଲେଜ ଖୋଲିବା ନେଇ କୌଣସି ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଏପରିକି ଶ୍ରେଣୀଗୃହ ଏବଂ ପରିସରକୁ ଥରେ ମଧ୍ୟ ସାନିଟାଇଜ୍ କରାଯାଇନଥିବାର ଅଭିଯୋଗ ଆଣିଛନ୍ତି ବିଦ୍ୟାର୍ଥୀ। ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥାଇ ବି ବାଙ୍କୀ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏପରି ଖାମଖିଆଲି ନୀତିକୁ ନେଇ ଉଠିଛି ସମାଲୋଚନାର ସ୍ୱର। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.